ପାରାଦୀପ ବନ୍ଦର ପକ୍ଷରୁ ଆରମ୍ଭ ହେଲା ବସ୍ ସେବା। ଦୁର୍ଘଟଣା ରୋକିବା ନେଇ ପ୍ରୟାସ ଆରମ୍ଭ କଲା ପାରାଦୀପ ବନ୍ଦର। ବନ୍ଦର ଭିତରକୁ ଯାତାୟାତ କରିବା ପାଇଁ ବନ୍ଦର କର୍ମଚାରୀ ଓ ଶ୍ରମିକମାନଙ୍କ ପାଇଁ ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ପୂର୍ବରୁ ନିଜ ନିଜର ମୋଟର ସାଇକେଲ ହେଉ କିମ୍ବା ଚାରିଚକିଆ ଯାନ ସାହାଯ୍ୟରେ କର୍ମଚାରୀମାନେ ବନ୍ଦର ଭିତରକୁ ପ୍ରବେଶ କରୁଥିବା, ଏବେ ବସ୍ରେ ସେମାନେ ଯାତାୟାତ କରିବେ। ଦୁର୍ଘଟଣା ହେବାର ଆଶଙ୍କା ନେଇ ଏ ପଦକ୍ଷେପ ନେଇଥିବା ବନ୍ଦର ପକ୍ଷରୁ କୁହାଯାଇଛି। ଆଜି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ଏହି ବସ୍ ସେବାକୁ ଉଦ୍ଘାଟନ କରିଥିବା ବେଳେ ଆରମ୍ଭରୁ ପ୍ରଥମ ରାଜ୍ୟ ପରିବହନ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ 4ଟି ବସ୍କୁ ସାମିଲ କରାଯାଇଛି।
ଆମର ଏମ୍ପ୍ଲୟିଜ୍ ମାନେ, କର୍ମଚାରୀମାନେ ଯେଉଁମାନେ ମୋଟର ସାଇକେଲ ସ୍କୁଟରରେ ଯାଉଛନ୍ତି, ସେମାନଙ୍କୁ ଦୁର୍ଘଟଣାରୁ ବଞ୍ଚିବା ପାଇଁ ବା ଦୁର୍ଘଟଣାକୁ ପ୍ରତିହତ କରିବା ପାଇଁ ଆମେ ଗୋଟେ ଉଦ୍ୟମ କରିଛୁ ଯେ ସବୁ ଲୋକ ଡ୍ୟୁଟିକୁ ଗେଟ୍ରୁ ତାଙ୍କର କାମ ଜାଗାକୁ, ଯେଉଁଠି ସେମାନେ କାମ କରୁଛନ୍ତି ସେଠି ଯାଇକି ଏମିତି ସୁବିଧାରେ ପହଞ୍ଚିବେ, ସେଥିପାଇଁ ଆମେ ଗୋଟେ ବସ୍ ଚଳାଚଳର ବ୍ୟବସ୍ଥା କରିଛୁ।